ସାମ୍ନାକୁ ଆସିଛି ଏକ ନୃଶଂସ ହତ୍ୟାକାଣ୍ଡ। ଶ୍ୱଶୁରକୁ ହତ୍ୟା କରିଛି ଜ୍ୱାଇଁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଖୁଣ୍ଟାପୁର ଗ୍ରାମରେ। ଝିଅ ଜ୍ୱାଇଁ ଘରକୁ ଆସି ଜ୍ୱାଇଁ ହାତରେ ଜୀବନ ହାରିଲେ ଶ୍ୱଶୁର। ନୃଶଂସ ଭାବରେ ଦାରେ ଶ୍ୱଶୁରର ବେକ କାଟି ହତ୍ୟା କରିଛି ଜ୍ୱାଇଁ। ସୂଚନା ଅନୁଯାୟୀ, ଆଜି ଶ୍ୱଶୁର ରମେଶ ସିଂ କ୍ଷୀରିପଦା ଗାଁରୁ ଖୁଣ୍ଟାପୁର ଗାଁକୁ ନିଜ ନାତିକୁ ପ୍ରଥମାଷ୍ଟମୀ ପାଇଁ ନୂଆ ଲୁଗା ନେଇ ଆସିଥିଲେ। ତେବେ ରମେଶଙ୍କର ଝିଅ ନିଜ ଶାଶୁଘରେ ନ ରହି ଗତ କିଛି ଦିନ ହେବ ବାପ ଘରେ ପାଖରେ ରହୁଛି। କୌଣସି କାରଣରୁ ଝିଅ ଏବଂ ଜ୍ୱାଇଁଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଝିଅ ଯାଇ ବାପଘର ପାଖରେ ରହୁଛି। ତେବେ ଆଜି ରମେଶ ତାଙ୍କ ଜ୍ୱାଇଁଙ୍କ ଘର ଖୁଣ୍ଟାପୁର ଗାଁକୁ ଆସିଥିବା ବେଳେ ତାଙ୍କ ଜ୍ୱାଇଁ ରାଜୁ ସିଂ ଏବଂ ଜ୍ୱାଇଁଙ୍କର ଭାଇ ଲବ ସିଂ ମିଶି ଏକ ଧାରୁଆ ଅସ୍ତ୍ର ଦାରେ ବେକକୁ କାଟି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା PRM medical college and ହସ୍ପିଟାଲକୁ ପଠାଇଛି। ତେବେ ହତ୍ୟା କରି ଦୁଇ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ଜଣାପଡ଼ିଛି। ବେତନଟରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।